ଯେଉଁ ସାଇବର ସିକ୍ୟୁରିଟି ମ୍ୟୁଜିୟମଟା ହେଇଥିଲା, ସେଥିର ବ୍ରେନ୍ ଚାଇଲ୍ଡ ହେଉଛନ୍ତି ଆମର SP madam. ସିଏ SP madam ବୋଧେ ସବ୍ କଲେକ୍ଟର କହିଲେ, ସବ୍ କଲେକ୍ଟର ମୋତେ କହିଲେ ଯେ "Doctor Panda, will go for a cyber safety museum, awareness museum in your GIET." ମୁଁ କହିଲି, କରିବା ସାର୍ ନିହାତି, and you please send some expert. ମୁଁ ଏକ୍ସପର୍ଟ ପଠେଇଲି, ସେ ଖୁସି ହେଇଗଲେ। ଆଣ୍ଡ କଲେକ୍ଟର କହିଲେ ଯେ କରିବା, ଅର୍ଗାନାଇଜ ଇନାଗୁରେଟ୍ କରିବା ପୂର୍ବରୁ let us see what best the GIET students have done. ସେ ଦେଖିଲେ, ଏପ୍ରିସିଏଟ୍ କଲେ। ଆଜି ସାଇବର କ୍ୟାମ୍ପେନ୍ ଏ ମନ୍ଥର, ଏଇଟା ୱାନ୍ ମନ୍ଥ ଯାଏ ହବ। ଆଜି ଆମର ଏଠି ଜିଆଇଟିରେ କଣ୍ଡକ୍ଟ କଲୁ, ସେମାନେ ବହୁତ ଖୁସି। କିନ୍ତୁ ଗୋଟିଏ ଜିନିଷ ଏଇଠି ଆମକୁ ଜଣା ପଡ଼ିଲା ଯେ ଆଜିକାଲି ଯୋଉ ସାଇବର କ୍ରାଇମ ହଉଛି, କୋଉଥିପାଇଁ ହଉଛି? କାରଣ ଆମ ପାଖରେ ସେତିକି ନଲେଜ ନାହିଁ। ଆମେ OTP share କରୁଛେ, ଆଧାର କାର୍ଡ ସେୟାର କରୁଛେ, ଏସବୁ ଗୁଡାକ ଆମେ ଜାଣିପାରୁନେ, ସେୟାର କରିଦଉଛେ, ଯଦ୍ୱାରା କି ଆମର ଆକାଉଣ୍ଟ ପୁରା ଇଏ ହେଇଯାଉଛି। ସୋ ଆଜିର ବିଷୟ ଥିଲା ଯେ ସାଇବର ସିକ୍ୟୁରିଟି କେମିତି ଦବା, ସାଇବର କ୍ରାଇମକୁ କେମିତି ରୋକିବା। ସୋ ଏଥିରେ ଯୋଉ collector, sub collector, SP madam ଯୋଉ ବସିଥିଲେ, ସେମାନେ ବହୁତ ଖୁସି ହେଲେ। ଆଣ୍ଡ ଏଇଗୁଡାକୁ ସେମାନେ ବି କହିଲେ, ଆମେ ବି କହିଲୁ ଲୋକାଲ ଲାଙ୍ଗୁଏଜରେ, ଓଡ଼ିଆରେ। ଆମ ଏରିଆ ହେଲା ଓଡ଼ିଆ ଏରିଆ, ଆଣ୍ଡ କିଛି କିଛି ତେଲୁଗୁ ଭିଡିଓ କରିବା, ମାନେ ପୋଷ୍ଟର କରିବା, ଆଣ୍ଡ ଆମେ ମଧ୍ୟ ରାଲି କରି ସଚେତନ କରାଇବାକୁ ଚାହୁଁଛୁ। ସେଇଟା ସବୁ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ, ପୋଲିସ ଆଡମିନିଷ୍ଟ୍ରେସନ ବି କହିଲେ, "Yes, will do it." So ଆପଣମାନେ ସମସ୍ତେ ଏମିତି ଭାବେ ସହଯୋଗ କରନ୍ତୁ, ଯେମିତିକିରି ୟାର ପ୍ରଚାର ପ୍ରସାର ବହୁ ମାତ୍ରାରେ ହବ ଆଣ୍ଡ ଲୋକମାନଙ୍କର ଉପକାର ହବ।
ଆପଣମାନେ ଜାଣିଥିବେ, ଓଡ଼ିଶାରେ ଦ୍ୱିତୀୟ ଚରଣ ଚାଲୁଛି ସାଇବର ସିକ୍ୟୁରିଟିର। ଗୋଟେ ଚରଣ 2023 ମସିହାରେ ହେଇଥିଲା, ଏବେ 2025 ମସିହାରେ ଚାଲିଛି। ଗୋଟେ ମାସ ପାଇଁ ପାଖାପାଖି ଏଟା ସାଇବର ସିକ୍ୟୁରିଟି ଆୱେରନେସ୍ ପୁରା ମନ୍ଥ ଚାଲୁଛି। ତା ଅଧୀନରେ ରାୟଗଡ଼ା ଜିଲ୍ଲାରେ ତ ଗୁଡ଼ାଇ ଆମେ ପଦକ୍ଷେପ ନେଉଛୁ, ପ୍ରତି ବ୍ଲକରେ ହବ। କିନ୍ତୁ ଏଇଟା ଗୋଟେ ଇନୋଭେଟିଭ ପଦକ୍ଷେପ ଥିଲା ଆଜି ଜିଆଇଟିରେ। ଆମର ପ୍ଲାନ୍ ଥିଲା କି ସାମାନ୍ୟ ଲୋକଙ୍କ ସାଇବର ସିକ୍ୟୁରିଟି ପ୍ରତି କେମିତି ଜାଗୃତ ଆଉ ବଢ଼ାଇବା। ତା ପାଇଁ ଆମେ ଗୋଟେ ଇନୋଭେଟିଭ ଆଇଡିଆ ଧରିକିରି ଗୋଟେ ସାଇବର ସିକ୍ୟୁରିଟି ମ୍ୟୁଜିୟମ ଆଜି ଆମେ ଆରମ୍ଭ କଲୁ ଜିଆଇଟି କ୍ୟାମ୍ପସରେ। ସେଟା ବି ଆମେ ଅନୁରୋଧ କରିବୁ ସାମାନ୍ୟ ଲୋକଙ୍କୁ କି ଆସିକି ଦେଖିଯିବେ। ଅଲଗା ଅଲଗା ଯୋଉ ସାଇବର ସିକ୍ୟୁରିଟିର ଅସୁବିଧା ଚାଲେ, OTP scam ଥାଏ, ଫେକ୍ ୱେବସାଇଟ୍ସ ଥାଏ, ଡିଜିଟାଲ ଆରେଷ୍ଟ ଥାଏ, ବ୍ୟାଙ୍କିଂ ଫ୍ରଡ୍ସ ଥାଏ, ଆମର ଯେତେ ବି ସୋସିଆଲ ମିଡିଆ ଆକାଉଣ୍ଟସ ଥାଏ, ହ୍ୱାଟ୍ସଆପ୍ ଥାଏ, ତାର ହ୍ୟାକିଂ ଥାଏ, fake messages, fake news, fake claims ଥାଏ, ସବୁ ଜିନିଷ ସାଇବର ସିକ୍ୟୁରିଟିର ଗୋଟେ ଚିନ୍ତା, ସାଂଘାତିକ ଗୋଟେ ବିଷୟ ହେଇଯାଇଛି ଆଉ ସମସ୍ତଙ୍କୁ ସଚେତନ ହେବାର ଦରକାର ଅଛି। ସେଥିପାଇଁ ଏସବୁ ଯୋଉ ପୁଲିସ ପ୍ରଶାସନ, ଜିଆଇଟି ଆଉ ସମସ୍ତଙ୍କ ମିଳିତ ଭାବରେ ଯେମିତି ଏଟା ମ୍ୟୁଜିୟମ ଆଜି ଇନଅଗୁରେଟ ହଉଛି, ତାକୁ ମୁଁ ଶୁଭେଚ୍ଛା ଜଣାଉଛି।
ହଲ୍ ଆମେ ଏଇଟା ସବ୍ କଲେକ୍ଟର ଗୁଣୁପୁରର ଆଇଡିଆ ଥିଲା। ତା ଉପରେ ଆମେ ଦୋଷ ଟିକେ ଡେଭଲପ କରିକି ଜିଆଇଟି କୁ ବି ଇନଫର୍ମ କଲୁ କି କେମିତି ଗୋଟେ ମ୍ୟୁଜିୟମ ଯୋଉ କମନ ମ୍ୟାନ୍ ଆସିକି ଦେଖିପାରିବେ ସିମ୍ପଲ ଭାବରେ, ଏ ଭିଡିଓ ସେ ସମଝି ପାରିବେ କି କ'ଣ OTP scam କ'ଣ ଅଛି, ଡିପଫେକ୍ ମାନେ କ'ଣ ଅଛି, ତାକି ଏମିତି ଗୋଟେ ମ୍ୟୁଜିୟମ କନସେପ୍ଟ ଆମେ ଆଇଡେଣ୍ଟିଫାଇ କରିଥିଲୁ। ଗ୍ରାମାଞ୍ଚଳ ପାଇଁ हमारा ସାଇରା और ସାଇବର ଗାର୍ଡିଂ ଚାଲିଛି। ଅଲରେଡି କେଶିପୁର, ଆଣ୍ଡ୍ରାଗଞ୍ଜ, କାଶୀପୁର, ଟିକରି और ଦୋରଗୁଡ଼ା ଏରିଆ କଭର ହେଇଯାଇଛି। ଆଜି ଚାନ୍ଦିଲି ଏରିଆରେ ଆୱେରନେସ୍ ଚାଲିଛି और ପବ୍ଲିକ ମିଟିଂ ଆଜି ଇଭିନିଂ ଅଛି। ଗୁଣୁପୁର ଏରିଆରେ ଅଞ୍ଚଳରେ 27ରେ ହେବ। ତ ସେଟା ଗ୍ରାମାଞ୍ଚଳ ପାଇଁ ଆମର।